ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥିନୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ଭୋଟ ଭିକ୍ଷା କାର୍ଯ୍ୟକ୍ରମ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟିକା ପ୍ରାର୍ଥିନୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତାପଗିରି ଗ୍ରାମରେ ଭୋଟ ଭିକ୍ଷା ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ଦେବୀ ଗ୍ରାମବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ଉପରେ ବୁଝାଇ କହିଥିଲେ। ଦଳୀୟ କର୍ମୀମାନେ ଗ୍ରାମବାସୀଙ୍କୁ କହିଥିଲେ, ଗୀତାଞ୍ଜଳି ଦେବୀଙ୍କୁ ଶଙ୍ଖ ଚିହ୍ନରେ ଜିତାଇ ତାଙ୍କ ହାତମୁଠାକୁ ଟାଣ କରିବା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଲକ୍ଷଣା ଦେବୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଲକ୍ଷଣା ଦେବୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଲକ୍ଷଣା ଦେବୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।
ବାଜିଲାଣି ଶୁଭ ଶଙ୍ଖ, ନବୀନ ଦେଲେଣି ଡାକ। ଆସ ଆସ ମାଉସୀ, ରଖିବା ବିଜେଡି ଟେକ। ସୁଲକ୍ଷଣାଙ୍କ ପାଇଁ ଆମେ ହବାରେ ଏକ। ଗାଁଠୁ ସହର ଏତେ ବିକାଶ ନବୀନ କଲେଣି ଦେଖ।
ଗାଁଠୁ ସହର ଏତେ ବିକାଶ। ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶ ପୁରୁଷ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ କିଛି କରିଛନ୍ତି। ଆଜି ଆମର ପ୍ରଥମ ଦିନ ଆମେ ରାଲି ଆରମ୍ଭ କରୁଛୁ। ମୁଁ ଭାବୁଛି ବହୁତ ଭଲ ରହିବ ଆଉ ଏଥର ରେଜଲ୍ଟ ଭଲ ହେବ।
କ'ଣ ସବୁ ଯୋଜନା ଆପଣ ଚିନ୍ତା କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚି ପାରିନି ଆଉ ପହଞ୍ଚେଇବେ ଆପଣଙ୍କ ତରଫରୁ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କ ପାଇଁ ବହୁତ କିଛି କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ଧରି ଯେଉଁ ସେବା ଲୋକମାନଙ୍କୁ ଦେଇଛନ୍ତି, କରିଛନ୍ତି, ବହୁତ କିଛି କରିଛନ୍ତି। ଆପଣ ଦେଖନ୍ତୁ, ମମତା ଯୋଜନା ନେଇକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ସ୍କୁଲର ରୂପାନ୍ତରୀକରଣ କେତେ କ'ଣ ନ କରିଛନ୍ତି। ମିଶନ ଶକ୍ତି ଦ୍ୱାରା ମା ମାନଙ୍କର ସଶକ୍ତିକରଣ କରେଇଛନ୍ତି, ସବୁ କିଛି କରେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଯାହା କିଛି ସୁବିଧା ଅସୁବିଧା ରହିଯାଇଛି, ସେଇଟା ମଧ୍ୟ ଇଲେକ୍ସନ ପରେ ମୁଁ ପୂରଣ କରିବି। ମୁଁ ହାରୁ କିମ୍ବା ଜିତୁ, ଲୋକମାନଙ୍କ ପଛରେ ରହିକି ତାଙ୍କର କାମ କରିବା, ଏଇଟା ମୋର ନିଷ୍ପତ୍ତି।
କଣ ପ୍ରତିଶ୍ରୁତି ଦଉଛନ୍ତି ମ୍ୟାଡ଼ାମ? ଜନସାଧାରଣ କଣ ପ୍ରତିଶ୍ରୁତି ଦେଇ ଲୋକଙ୍କ ନିକଟତର ହଉଛନ୍ତି?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଏତେ ବର୍ଷ ହେଲା ଧରି ବହୁତ ସେବା କରିଛନ୍ତି ଲୋକମାନଙ୍କୁ। ଆଉ ମୁଁ ଲୋକମାନଙ୍କୁ ଏତିକି କହୁଛି, ମୁଁ ହାରୁ କିମ୍ବା ଜିତୁ, ଲୋକମାନଙ୍କର ସେବାରେ ମୁଁ ସବୁବେଳେ ରହିବି।
ଜନସମର୍ଥନ କେମିତି ରହିଛି? ଜନସମର୍ଥନ କେମିତି?
ବହୁତ ଭଲ ସମର୍ଥନ ହେଇଛି ଆଉ ଲୋକମାନେ ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ସହିତ ଅଛନ୍ତି ଆଉ ବହୁତ ଭଲ ପାଉଛନ୍ତି।